ଯୁଗରେ ମିଶର ସବୁଠାରୁ ଧନୀ ଦେଶ ଥିଲା। ମୋଶା କହିଲେ, ଏ ଧନ ଠାରୁ ବି ନିନ୍ଦା ପାଇବା ସ୍ୱର୍ଗୀୟ ଧନ ଅଟେ। ପ୍ରଭୁଙ୍କ ଲୋକମାନେ ଆଜିକାଲି ଅନେକ ଧନ ପାଇଁ ବୋଲି ପ୍ରଭୁଙ୍କୁ ଛାଡି ଦଉଛନ୍ତି। ସେମାନେ ଶିଶୁ ଅଟନ୍ତି, କିନ୍ତୁ ମୋଶାଙ୍କୁ ଦେଖନ୍ତୁ, ଶିଶୁ ଅବସ୍ଥାରୁ ବୟ ପ୍ରାପ୍ତ ହୁଅନ୍ତି, ନିନ୍ଦାକୁ ଧନ ବୋଲି ଜ୍ଞାନ କଲେ, ମିଶରର ଧନକୁ ତୁଚ୍ଛ କଲେ। ଯୋଉମାନେ ଧନ ଲୋଭରେ ଅଛନ୍ତି, ଏମାନେ ଏବେ ହିଁ ଶିଶୁ ଅଟନ୍ତି। ବାକି ସବୁ ଉପଲବ୍ଧି ବ୍ୟର୍ଥ ହେଇଯିବ। ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀରେ ୫ ପ୍ରକାର ସେବକଙ୍କୁ ପରମେଶ୍ୱର ଦେଲେ: ପ୍ରେରିତ, ପାଳକ, ଶିକ୍ଷକ, ପ୍ରଚାରକ, ଭାବବାଦୀ। ଏମାନଙ୍କୁ ଦେବାର ଉଦ୍ଦେଶ୍ୟ ହଉଛି ମଣ୍ଡଳୀ ସିଦ୍ଧ ହେଉ, ମଣ୍ଡଳୀ ସିଦ୍ଧ ହେଉ। ପ୍ରଥମ ପିତର 2 ଅଧ୍ୟାୟର 1ରୁ 5 ପଢିବେ, ଛଳ, ଦୁଷ୍ଟତା, ନିନ୍ଦା ପରିତ୍ୟାଗ କର। ଏସବୁ ଶିଶୁର ସ୍ୱଭାବ। ଯଦି ଆମ ଭିତରେ ପର ନିନ୍ଦା ଅଛି, ଦୁଷ୍ଟତା ଅଛି, ଈର୍ଷା ଅଛି, ଛଳ ଅଛି, କପଟ ଅଛି, ଆମେ ଶିଶୁ ଅଟୁ। ମନେ ରଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଶୁକୁ ନେବାକୁ ଆସୁନାହାନ୍ତି। ଗୋଟିଏ ପଦ ପଢନ୍ତୁ, ସମାପ୍ତ କରିବା। ଏଫେସୀୟ ତାହାର 4 ଅଧ୍ୟାୟ ତାହାର 11, 12, 13, 14।
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ଓ ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ଶିଶୁ ନ ହୋଇକି ରହିବା ପାଇଁ ପ୍ରେରିତ, ଭାବବାଦୀ, ଶିକ୍ଷକ, ପାଳକ, ପ୍ରଚାରକ ୫ ପ୍ରକାର ସେବକ ମାନଙ୍କୁ ଦେଇଛନ୍ତି। ଏ ସେବକ ମାନଙ୍କ ଦ୍ଵାରା ଆମେ ମାନେ ବୃଦ୍ଧି ପାଉ, ଶିଶୁ ଅବସ୍ଥାରୁ ବୟ ପ୍ରାପ୍ତ ହେଉ, ତାମାନେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। କେଉଁ ବିଷୟରେ? ସ୍ୱାସ୍ଥ୍ୟରେ ନୁହଁ, ଧନରେ ନୁହଁ, ବୟସରେ ନୁହଁ, ବିଲ୍ଡିଂରେ ନୁହଁ, ଖ୍ରୀଷ୍ଟଙ୍କ ପୂର୍ଣ୍ଣତା। ସେ ଯେମିତି ନମ୍ରତାରେ ପୂର୍ଣ୍ଣ, ତୁମେ ସେମିତି ନମ୍ରତାରେ ପୂର୍ଣ୍ଣ ହୁଅ। ସେ ଯେମିତି ପ୍ରେମରେ ପୂର୍ଣ୍ଣ, ଅନୁଗ୍ରହରେ ପୂର୍ଣ୍ଣ, ସତ୍ୟରେ ପୂର୍ଣ୍ଣ, ଜ୍ଞାନରେ ପୂର୍ଣ୍ଣ, ପବିତ୍ରତାରେ ପୂର୍ଣ୍ଣ, ସେ ଯେପରି ଆମେ ସେପରି। ଯଦି ପୂର୍ଣ୍ଣ ହୋଇନାହୁଁ, ଆମେ ଏବେ ହିଁ ଶିଶୁ। ପ୍ରଭୁଙ୍କ ଲୋକମାନେ, ଆମେ କେତେ ଦିନର ବିଶ୍ୱାସୀ ତାହା କିଛି ଲାଭ ହେବ ନାହିଁ। ଆମେ କେତେ ପୁରୁଣା କେତେ ନୂଆ ତାହା ଲାଭ ହେବ ନାହିଁ। ଯେହେତୁ ଲେଖା ଅଛି, ଆଗ ଲୋକ ପଛ ହେବେ, ପଛ ଲୋକ ଆଗ ହେବେ। ଏଣୁ ଖ୍ରୀଷ୍ଟଙ୍କ ଠାରେ ଆପଣ ଶିଶୁ ନା ଆପଣ ସିଦ୍ଧ ଅଟନ୍ତି, ସମୀକ୍ଷା କରନ୍ତୁ। ଶିଶୁମାନେ ଇତସ୍ତତ ହେଇଯିବେ। ନୂଆ ଶିକ୍ଷା ପାଇଲେ, ଭ୍ରାନ୍ତ ଶିକ୍ଷା ପାଇଲେ ସେପଟେ ବାଟ ବଣା ହେଇକି ଚାଲିଯିବେ। କିନ୍ତୁ ପରିପକ୍ୱ ଲୋକ ବିପଥରେ ଯିବ ନାହିଁ। ଏହା ବୟପ୍ରାପ୍ତ ଲୋକର ଲକ୍ଷଣ। ତାମାନେ ସେ ଭ୍ରାନ୍ତ ଶିକ୍ଷାକୁ ଚିହ୍ନିବ, ସେ ନିଜକୁ ଇତସ୍ତତ ହେବାକୁ ଦେବ ନାହିଁ, ସେ ସୁସ୍ଥିର ହେଇକି ରହିବ। ଆପଣାକୁ ସମୀକ୍ଷା କରନ୍ତୁ, ଆମେ ଦୀର୍ଘ ବର୍ଷର ବିଶ୍ୱାସୀ ହେଲେ ହେଁ ଆମେ କି ବାସ୍ତବରେ ବୃଦ୍ଧି ପାଇଛୁ? ପରିତ୍ରାଣାର୍ଥେ ବୃଦ୍ଧି ପାଇବାକୁ କୁହାଯାଉଛି। ପ୍ରଥମ କରିନ୍ଥୀ 3:6ରେ ଈଶ୍ୱର ବୃଦ୍ଧି ସାଧନ କରନ୍ତି। ଆମମାନଙ୍କୁ ବୃଦ୍ଧି ପାଇବାକୁ ପଡିବ। ଆଉ ଯଦି ଆମେ ଶିଶୁ ହେଇକି ରହିବା, ଆମେ ଯଦି ଶିଶୁର ପରି ଆଚରଣ କରିବା, ଈର୍ଷା, ବିବାଦ, ଶାରୀରିକତା, ଧନ ଲୋଭ, ପାପର ସୁଖ ଭୋଗ, ଅପରିବର୍ତ୍ତିତ ଜୀବନ, ଏଇସବୁ ଯଦି ଆମ ଭିତରେ ଅଛି, ଆମେ ଏ ଯାଏ ବଢିନାହୁଁ। ଆମକୁ ପାପ ରୋଗ ଧରିଛି, ଆମକୁ ବୈଦ୍ୟର ଆବଶ୍ୟକ ଅଛି, ଆମକୁ ପ୍ରଭୁଙ୍କ ରକ୍ତର ପ୍ରୟୋଜନ ଅଛି।
ସମୟ ଅନୁସାରେ ଆମକୁ ତ ଗୁରୁ ହେଇଯିବାର ଦରକାର ଥିଲା। ଏ ଗୁରୁ କଣ? ଗୁରୁ ଅନ୍ୟକୁ ଶିଖାଏ। ସମୟ ଅନୁସାରେ ଆମେ ଅନ୍ୟକୁ ପରିବର୍ତ୍ତନ କରିବାର ବ୍ୟକ୍ତି ହେଇଯିବାର ଦରକାର ଥିଲା, କିନ୍ତୁ ଏବେ ବି ଆମକୁ କେହି ଜଣେ ଶିକ୍ଷା ଦିଏ, ଏହା ଦରକାର ପଡ଼ିଲାଣି। ତା ମାନେ ଆମର ବୃଦ୍ଧି କମି ଯାଇଛି, ଆମର ବୃଦ୍ଧି ହେଉନାହିଁ, ଆମେ ଶିଶୁ ଅବସ୍ଥାରୁ ବଢି ପାରୁନାହୁଁ। ଆଉ ଏହାର କାରଣ ହଉଛି ରୋଗ ଧରିଛି। କାହିଁକି ବଢେ ନାହିଁ ଶିଶୁ? ରୋଗ ଧରିଲେ, ପୋଷଣର ଦୁର୍ବଳତା ହେଲେ, ସଠିକ ଯତ୍ନ ନ ନେଲେ। ଆଜି ମଣ୍ଡଳୀର ଅବସ୍ଥା ସେପରି। ପ୍ରଭୁ ଦୟା କରନ୍ତୁ, ସବୁ ବୃଦ୍ଧି ପାଇବାର ବାଧାକୁ ସେ ଦୂର କରନ୍ତୁ। ଆମ ସମସ୍ତଙ୍କୁ ଆତ୍ମିକ ପୋଷଣରେ ଏପରି ସେ ପୋଷିତ କରନ୍ତୁ, ପ୍ରତିପାଳନ କରନ୍ତୁ କି ଆମେ ଯେପରି ଆଗମନ ବେଳକୁ ତାଙ୍କ ସହିତ ଠିଆ ହେବାର ଯୋଗ୍ୟ ହେଇପାରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ।